ମୁସଲମାନ ଧର୍ମର ସବୁଠୁ ପବିତ୍ର ସ୍ଥାନ ମକ୍କା ଆଉ ମଦିନା। ଏହି ସ୍ଥାନକୁ କେବଳ ମୁସଲମାନମାନଙ୍କୁ ପ୍ରବେଶ କରିବାର ଅନୁମତି ରହିଛି। ଧାର୍ମିକ, ଐତିହାସିକ ଏବଂ ସୁରକ୍ଷା କାରଣରୁ ଏହି ପ୍ରତିବନ୍ଧକ ଲଗାଯାଇଛି। ମକ୍କାରେ ଅବସ୍ଥିତ କାବା ଇସଲାମର ସବୁଠାରୁ ପବିତ୍ର ସ୍ଥାନ। ମୁସଲମାନମାନେ ବିଶ୍ୱାସ କରନ୍ତି ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ପୟଗମ୍ବର ମହମ୍ମଦ ଜନ୍ମ ହୋଇଥିଲେ ଏବଂ ଏଠାରୁ ସେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। ହଜ୍ ଏବଂ ଉମ୍ରା ଇସଲାମର ପାଞ୍ଚଟି ସ୍ତମ୍ଭ ମଧ୍ୟରୁ ଗୋଟିଏ। ମୁସଲମାନଙ୍କ ପାଇଁ ଏହି ସ୍ଥାନ ଏକ ଧାର୍ମିକ କର୍ତ୍ତବ୍ୟ। ପ୍ରତ୍ୟେକ ମୁସଲମାନ ତାଙ୍କ ଜୀବନରେ ଅତି କମ୍ରେ ଥରେ ଏହି ସ୍ଥାନ ଯିବା ଉଚିତ ବୋଲି ମନେ କରନ୍ତି। କୁରାନ ଏବଂ ହାଦିସରେ ମକ୍କା ଏବଂ ମଦିନାର ପବିତ୍ରତା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଏହି ସ୍ଥାନଗୁଡ଼ିକ କେବଳ ମୁସଲମାନମାନଙ୍କ ପାଇଁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ରହିଛି। ଇସଲାମର ଆରମ୍ଭ ଦିନରୁ ମକ୍କା ଏବଂ ମଦିନା ମୁସଲମାନ ସମ୍ପ୍ରଦାୟ ପାଇଁ ପବିତ୍ର ସ୍ଥାନ ହୋଇଆସୁଛି। ଏହି ସ୍ଥାନଗୁଡ଼ିକରେ ଅଣମୁସଲମାନମାନଙ୍କ ପ୍ରବେଶକୁ ପ୍ରତିବନ୍ଧିତ କରିବାର ପରମ୍ପରା ଶତାବ୍ଦୀ ଶତାବ୍ଦୀ ପୁରୁଣା। ପ୍ରତିବର୍ଷ ଲକ୍ଷ ଲକ୍ଷ ମୁସଲମାନ ହଜ୍ ଏବଂ ଉମ୍ରା ପାଇଁ ମକ୍କା ଏବଂ ମଦିନାକୁ ଆସନ୍ତି। ତେବେ ଭିଡ଼ ନିୟନ୍ତ୍ରଣ କରିବା ଏବଂ ସେମାନଙ୍କର ନିରାପତ୍ତା ସୁନିଶ୍ଚିତ କରିବା ଏହି ସ୍ଥାନର ମୂଳ ସୁରକ୍ଷା। ସେଥିପାଇଁ ତ କେବଳ ମୁସଲମାନମାନଙ୍କୁ ଏହି ଜାଗାରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ମକ୍କା ଏବଂ ମଦିନା ମୁସଲମାନମାନଙ୍କର ଧାର୍ମିକ ଭାବନା ସହିତ ଜଡ଼ିତ। ଅଣ ମୁସଲମାନମାନଙ୍କର ପ୍ରବେଶ ଏହି ଭାବନାକୁ ଆଘାତ ଦେଇପାରେ ଏବଂ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିପାରେ। ଏଠାରେ ମୂର୍ତ୍ତି ପୂଜା ପାଇଁ ଦଣ୍ଡର ବ୍ୟବସ୍ଥା ରହିଛି। କୁହାଯାଏ କି ଏଠାରେ ମୂର୍ତ୍ତି ପୂଜା କଲେ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ସାଉଦି ଆରବରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଆଇନ ରହିଛି। Bureau report, Prameya News 7 Digital.